ବୌଦ୍ଧ ଶଗଡା ସେବା ସମବାୟ ସମିତିନେ ଚାଷୀଙ୍କୁ ଶୋଷଣ। ୟୁରିଆ ସାର ଲାଗି 2 ମାସ ଆଘନୁ ବାନ୍ଧିଥିଲେ 2500 ଟଙ୍କା। ଏବତକର୍ ଚାଷୀଙ୍କୁ ସାର ମିଲି ନାଇଁ ଥିବାର ଅଭିଯୋଗ। 2 ମାସନୁ ଜହ ହେବା ଅଫିସ୍ ନାଇଁ ଆସବାର୍ ସମବାୟ ସମିତି ସମ୍ପାଦକ। ବୌଦ୍ଧ ଶଗଡା ସେବା ସମବାୟ ସମିତିନେ ଚାଷୀ ଶୋଷଣର ଶିକାର ହେଉଥିବାର ଅଭିଯୋଗ ହେଇଛେ। ସମବାୟ ସମିତିନେ ୟୁରିଆ ସାର ଲାଗି ଝନକା ପିଛା ଚାଷୀ 2500 ଲେଖା ଟଙ୍କା ବାନ୍ଧିଥିଲେ। ହେଲେ ଚାଷୀଙ୍କୁ 2 ମାସ ହେଇଗଲାନ, ଏବତକର୍ ସାର ମିଲି ନାଇଁ ପାରି। ବାର ବାର ଅଫିସକେ ନର୍ଦି ନର୍ଦି ନିରାଶ ହେଉଛନ୍ 100ନୁ ଜହ ଚାଷୀ। ସମିତିକେ ଗଲେ ସମ୍ପାଦକ ନାଇଁ ଥିବାର କହୁଛନ୍। ଏବତକର୍ ୟୁରିଆ ସାର ରିଟେଲର ପାସେ ଭିଲ୍ ନାଇଁ ମିଲବାର, ଯାହା ଲାଗି ଚାଷୀ ବାଧ୍ୟ ହେଇକରି କଲା ବଜାରନୁ 600 ଟଙ୍କାନୁ ଜହ ଦାମନେ ଘିନୁଛନ୍। ଏନ୍ତା କି ବନେ ଚାଷୀ ଖେତେ ସାର ନାଇଁ ଦେଇ ପାରବାରନୁ ଗଛ ଉଧେଇ ପାରି ନାଇଁ ଥିବାର ଅଭିଯୋଗ ହେଉଛେ।
ସେଠି ନାଇଁ ରହିବା ଫଳରେ ଆଜ୍ଞା ଚାଷୀମାନେ 100ରୁ 150 ଚାଷୀ ପଞ୍ଜୀକରଣ କରିଛନ୍। ସେମାନେ ସାର 2 ମାସ ହେଲାନ ନେଇ ନାଇଁ ପାରବା। ସେ କାରଣରୁ ତାଙ୍କ ଧାନ ଚାଷରେ ଦୁଇଥର ଧାନ ଦେବା, ସାର ଦେବା ଜାଗାରେ ସେମାନେ ହଇରାଣ ହେଇକରି ଅସୁବିଧାର ସମ୍ମୁଖୀନ ହେଉଛନ୍। ଆଉ ଏଥିପ୍ରତି ଯଦି ପ୍ରଶାସନ ଧ୍ୟାନ ଦିଅନ୍ତା ତା ବହୁତ ସୁବିଧା ହେଇପାରନ୍ତା।
ଆଜ୍ଞା, ଆମେ ସାର ପଇସା ବାନ୍ଧି ଦେଇଛୁ, ହେଲେ ମାସେ ହେଲାନ ସାର ନାଇଁ ପାଇପାରବା। ହେଲେ ସେକ୍ରେଟାରୀ ଆଜ୍ଞା ଆମର ତାଙ୍କର କାଣା ଅସୁବିଧା ହେଇଛି, ସେମାନେ ନାଇଁନ। ତାପରେ ଯେନ୍ ଅଛନ୍ ସେମାନେ ସେକ୍ରେଟାରୀ ଅପେକ୍ଷାରେ ଅଛନ୍। ତାପରେ ଆମକୁ ସାର ମିଳିପାରୁନାହିଁ।
ଆମର ସୋସାଇଟିରେ ଆଜ୍ଞା ବର୍ତ୍ତମାନ 2 ମାସ ହେଲାନ ସେକ୍ରେଟାରୀ ଅନୁପସ୍ଥିତ ରହିଛନ୍। ସେ କ୍ୟାଁଆଡ଼େ ଯାଇଛନ୍, କାଁ କରୁଛନ୍, ତାଙ୍କର ପତା ବି ମିଳୁନାହିଁ। ଯାହାକୁ ପଚାରିଲେ ବି ଷ୍ଟାଫ୍ ବି କହିପାରୁନାହାନ୍ତି ଯେ ତାଙ୍କର ସେକ୍ରେଟାରୀ କୁଆଡ଼େ ଗଲେ। ତାଦ୍ୱାରା ଏବେ ଚାଷୀମାନେ ଯେଉଁମାନେ ପଇସା ବାନ୍ଧି ହେଇଛନ୍, ବହୁତ ଚାଷୀ ଆଜ୍ଞା ସାର ପାଇପାରୁନାହାନ୍ତି। ସାର ଦେବାର ସମୟ ହେଇଗଲାନ।
ଠିକ୍ ସମୟରେ ସାର ମିଲି ନାଇଥିବାନୁ ଚାଷୀ ବନେ ଗୁଲଗୁଲା ହେଉଛନ୍। ସମିତି ସମ୍ପାଦକର ଅବହେଳାନୁ ଚାଷୀ ନୁକସାନ ସହୁଥିବାର ଅଭିଯୋଗ ହେଇଛେ। ଇ ବାବଦେ ସହକାରୀ ସମିତି ସମ୍ପାଦକ କହିଛନ୍, ସମ୍ପାଦକ ଛୁଟି ନେଥିବାନୁ ପିଓସ୍ ମେସିନ୍ ଫିଙ୍ଗରପ୍ରିଣ୍ଟ ଦେଇ ନାଇଁ ହେବାରକେ, ସେଥିଲାଗି ଚାଷୀ ସାର ପାଇ ନାଇଁ ପାରବାର। ସିଆଡ଼େ ସୋକୋଜ ନୋଟିସ୍ ଦେବାର ଲାଗି କହିବାର ସାଙ୍ଗେ ଜଲ୍ଦି ସାର ଦେବାର ଲାଗି ନିର୍ଦ୍ଦେଶ ହେଇଛେ ବୋଲି କହିଛନ୍ ବୌଦ୍ଧ ଜିଲ୍ଲା ସେବା ସମବାୟ ନିବନ୍ଧକ।
53 ଜଣ ତ ଚାଷୀ ନେବାର୍ ଲାଗି ସିରିଏଲ୍ ହେଇଛେ, ଆଉ ସେ ଆମର ପସ୍ ମେସିନ୍ଟା ଖୋଲୁନାହିଁ ବୋଲି ଆମେ ସାରଟା ଦେଇପାରୁନାହିଁ। ପ୍ରୋବ୍ଲେମ୍ ଯିଏ ସମ୍ପାଦକ ଥିଲେ ସେ ବର୍ତ୍ତମାନ ନାହିଁ, ସେଟା ଆମେ କହିପାରିବୁନି। ସେ ପ୍ରେସିଡେଣ୍ଟ ସାର୍କୁ କହିଲେ ସେ କହିପାରିବେ।
ଏଟା ଆଜ୍ଞା ଆମେ ପ୍ରେସିଡେଣ୍ଟକେ ଲେଖି ଦେଇଛୁଁ ଚିଠି, ଦୁଇଟା ଚିଠି ଲେଖା ହେଲାନ। ଆଜି ସେ ଦେବି ବୋଲି ତାର ଏକ୍ସପ୍ଲାନେସନ୍ଟା ଦେବି ବୋଲିଛନ୍। ଯଦି ଦେବିନି, ତାପରେ ଆଉ ଗୋଟେ ଆଜି ଲେଖା ହେବ। କାରଣ ସେ ମେଡ଼ିକାଲ ଗ୍ରାଉଣ୍ଡ ଦେଇଛେ, ସେ ବି ତାର ମେଡ଼ିକାଲ ସାର୍ଟିଫିକେଟ୍ ଆଉ ତାର ଏଇଟା ତାଙ୍କୁ ମଗା ହେଉଛି।
ଜଲ୍ଦି ଚାଷୀଙ୍କୁ ସାର ଯୋଗାଇ ଦିଆ ନାଇଁ ଗଲେ ଆନ୍ଦୋଳନ ଜୋରଦାର ହେବା ବୋଲି କହିଛନ୍ ଚାଷୀ। ବୌଦ୍ଧନୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।